ପ୍ଲେଟ୍ ଧୋଇ ଦେଇକି ଛୁଆଟି ବେଳୁ ଲାଷ୍ଟ ମିସ୍ତ୍ରୀ ପାଖକୁ ଯାଇକି ହେଲ୍ପର କାମ କଲି। ହେଲ୍ପର କାମ ଶିଖତେ ଶିଖତେ ମୋତେ ମିସ୍ତ୍ରୀ ଛାଡ଼ିକି ପଳେଇଗଲେ।
ମିସ୍ତ୍ରୀ ଛାଡ଼ି ପଳେଇଗଲେ।
ମାଲିକ କହିଲେ, "ଛୁଆ, ତୁ ଟିକେ ଇଏ କର, ମୁଁ ଆସିନେ ତୁ ରେଡ଼ି କରି ରଖିଥିବୁ।" ମୁଁ ଦିନେ କିସ କଲି ନା, ମାଲିକ ଆସିଲା, ମୁଁ ସବୁ ରେଡ଼ି କରି ରଖି। ଆଉ ମାଲିକ କହିଲେ, ଯାଅ, ବଢ଼ିଆ କାମ କରିଛେ ନା। ସେଇଦିନ ପାଖରୁ ମୁଁ ମିସ୍ତ୍ରୀ।
ଏମିତି କିଛି ମଟନ ମିଲଟା ରହୁଛି, ଯେଉଁଥିରେ ଆପଣମାନେ ଭାତ ପାଇଯିବେ, ତା ସହିତ ବନ୍ଧାକୋବି ଭଜା ପାଇଯିବେ। ଆଉ ଏଇଟା ରହୁଛି କପ୍ତିପଦା ସ୍ପେଶାଲ ମଟନ। ଦେଖନ୍ତୁ, ଓହୋ ହୋ, ପୁରାପୁରି ଜବରଦସ୍ତ ଦେଖାଯାଉଛି।
ପପୁ ପମ୍ପମ୍ ଯେଉଁ ଭୁବନେଶ୍ୱର ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେ ବି ଆସ ଦୋକାନ ଆସନ୍ତି ଏବଂ ସେ ବହୁତ ଥର ଆସିକି ଖାଇକି ଯାଆନ୍ତି। ସେ ଯେତେବେଳେ ଭୁବନେଶ୍ୱର ଆସନ୍ତି, ସେ ସ୍ପେଶାଲ ମୟୂରୀ ହୋଟେଲକୁ ଆସନ୍ତି କେବଳ ଦେଶୀ ଚିକେନ୍ ଖାଇବା ପାଇଁ। ଏବଂ ସେ ବାହାରିଲା ବେଳକୁ ମୋତେ ଅର୍ଡ଼ର ଦେଇଥିବେ ଯେ କାଲି ପାଇଁ ମୋର ଦେଶୀ ଚିକେନ୍ ରେଡ଼ି କରିଥିବ, ମୁଁ ଯାଉଛି, ମୋର ସବୁ ସାଙ୍ଗସାଥି ଯାଉଛନ୍ତି।
ସାଙ୍ଗମାନେ, ଯଦି ଅରିଜିନାଲ ମଟନ ନେଇଥିବ, ତା ସ୍ମେଲ୍ ହିଁ ଜଣା ପଡ଼ିବ ଏଇଟା ଅରିଜିନାଲ ମଟନ ନା ନାହିଁ।
ମଟନ ଆମର ଏଠି ନୂଆ ସାହିରୁ ଆସୁଛୁ। ଏଠି କପ୍ତା ମଟନ ଭଲ ଲାଗୁନି ବୋଲି, ବାସନା ଫାସନା ହଉନି, ସେଥିପାଇଁ ଆମ ଗାଁ ଲୋକ ମାରୁଛନ୍ତି।
ନୂଆ ସାହିରୁ।
ଆମ ଗାଁ କୁସୁମପୁର, ଆମ ଗାଁ ଛକରୁ କାଟା ଖାସି, ଏକ ନମ୍ବର ଖାସି। ପାଣି ଫାଣି ଦିଆ ହଉନି।
ଏକ ନମ୍ବର ସାଙ୍ଗମାନେ, ଆଜି ଦେଖାଉଛି ଆମ କପ୍ତିପଦା ଏରିଆରେ ଆଉ ଗୋଟେ ପୁରୁଣା ମଟନ ହୋଟେଲ, ଯାହାକି ହୋଟେଲ ପାୟଲ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଆମ ହୋଟେଲ ପାୟଲ ଥରେ ମଟନଟା ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଆଜି ସଣ୍ଡେ ସ୍ପେଶାଲ ମୁଁ ଆସି ପହଞ୍ଚି ଯାଇଛି ଆମ କପ୍ତିପଦାରେ ଥିବା ହୋଟେଲ ପାୟଲରେ। ତ ଚାଲନ୍ତୁ ସାଙ୍ଗମାନେ, ସେ ହୋଟେଲକୁ ଯିବା, ହୋଟେଲ ଅନରଙ୍କ ସହିତ କଥା ହେବା, କେମିତି କ'ଣ ସବୁ ମିଲ ପ୍ରାଇସ୍ ଅଛି, ହୋଟେଲଟା କେତେ ବର୍ଷ ପୁରୁଣା, ଫୁଲ୍ ଡିଟେଲ ହେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଚାଲନ୍ତୁ ପୁଣି ଆଜି ଆମେ କପ୍ତିପଦା ଯିବା, କପ୍ତିପଦାର ଗୋଟେ ପୁରୁଣା ମଟନ ହୋଟେଲର ମଟନଟା ଖାଇକି ଆସିବା। ମଉସା, ନମସ୍କାର।
ଆଜ୍ଞା, ନମସ୍କାର।
ମଉସା, ଆପଣଙ୍କ ପରିଚୟଟା?
ପରିଚୟ, ମୋ ନାମ ହେଉଛି ଗଦାଧର ଦାସ। ମୁଁ ଏଠି 11 ବର୍ଷ ହେଲାଣି କାମ କଲିଣି।
ଏଇଠି ଆପଣ 11 ବର୍ଷ ହେଲାଣି କାମ କଲେଣି?
ଆଜ୍ଞା। ପ୍ଲେଟ୍ ଧୋଇ ଦେଇକି ଛୁଆଟି ବେଳୁ ଲାଷ୍ଟ ମିସ୍ତ୍ରୀ ପାଖକୁ ଯାଇକି ହେଲ୍ପର କାମ କଲି। ହେଲ୍ପର କାମ ଶିଖତେ ଶିଖତେ ମୋତେ ମିସ୍ତ୍ରୀ ଛାଡ଼ିକି ପଳେଇଗଲେ।
ମିସ୍ତ୍ରୀ ଛାଡ଼ି ପଳେଇଗଲେ।
ଆଜ୍ଞା।
ତାପରେ ଆପଣ ସେଠି ରୋଷେଇ କଲେ ଆଉ?
ମାଲିକ କହିଲେ, "ଛୁଆ, ତୁ ଟିକେ ଇଏ କର, ମୁଁ ଆସିନେ ତୁ ରେଡ଼ି କରି ରଖିଥିବୁ।" ଆଉ ମୁଁ ଦିନେ କିସ କଲି ନା, ମାଲିକ ଆସିଲା, ମୁଁ ସବୁ ରେଡ଼ି କରି ରଖିଦେଇଛି। ଆଉ ମାଲିକ କହିଲେ, ଯାଅ, ବଢ଼ିଆ କାମ କରିଛେ ନା। ସେଇଦିନ ପାଖରୁ ମୁଁ ମିସ୍ତ୍ରୀ ହେଇଗଲି।
ସେଇଦିନ ପାଖରୁ ମିସ୍ତ୍ରୀ। ଆଚ୍ଛା, ଆପଣ କିନ୍ତୁ ଏଠି 11 ବର୍ଷ ହେଲାଣି ପୁରା ଫାଷ୍ଟରୁ ଅଛନ୍ତି ଆଉ।
ଏଇଠି ମୁଁ ବାରିପଦାରେ ଥିଲି ଯେତେବେଳେ।
ବାରିପଦାରେ?
ଆଜ୍ଞା।
ବାରିପଦାରେ କୋଉଠି ଥିଲେ?
ବାରିପଦା ଯୋଉ ମୁନଲାଇଟ୍ ହୋଟେଲ ଥିଲା, ବଡ଼ ପୋଖରୀ ଆଡ଼ି ମାଛ ମାର୍କେଟ ଲାଗିକି ଅଛି।
ଆଚ୍ଛା।
ସେଠି।
ସେଠି କାମ କରୁଥିଲେ।
ଆଜ୍ଞା।
ତାପରେ ଏଠିକି ଆସିଲେ ଆଉ। ଆଚ୍ଛା ମଉସା, ଏଇଟା ଏଇନା କ'ଣ ତିଆରି ହେଇଛି?
ଏଇଟା କେବଳ ମସଲାଟା ତିଆରି ହେଇଛି।
କି ମସଲା ଏଇଟା ରହୁଛି?
ଏଇଟା ଏଇ ଆମର ପିଆଜ ଗ୍ରେଭିଟା। ଚିକେନ, ମଟନ, ଏନି ଆଇଟମ ପାଇଁ ସେ ରେଡ଼ି ହେଇକି ରହିଲା।
ମାନେ ଏକାଥରେ ମସଲାଟା ପ୍ରସ୍ତୁତ କରିଦେଇଛନ୍ତି ଆଉ।
ଆଜ୍ଞା।
ଆଚ୍ଛା, ଆଉ ସେପଟେ ମଉସା କ'ଣ ବସିଛି?
ଏଇଟା ମାଛ ଝୋଳ ବସିଲା।
ମାଛ ଝୋଳ ନା?
ଆଜ୍ଞା, ଆମ୍ବୁଲ ପଡ଼ିକି, ସୋରିଷ ପଡ଼ିକି ହେଇଛି।
ଆମ୍ବୁଲ ପଡ଼ିଛି।
ଆଜ୍ଞା।
ହଁ, ଦେଖନ୍ତୁ ସାଙ୍ଗମାନେ, ସୋରିଷ ପଡ଼ିଛି, ଆମ୍ବୁଲ ପଡ଼ିଛି।
ତାକୁ ଆଉ ଟିକେ ପାଣି ଦିଆଯିବ। ହଁ, ତାପରେ ମାଛ ପଡ଼ିବ।
ମାଛ ପଡ଼ିବ ଆଉ ନା?
ଆଜ୍ଞା।
ଭାଇ, ଏଇଟା ଏଇନା କ'ଣ ତିଆରି ହଉଛି?
ଜହ୍ନି ପତୁଆ।
ଜହ୍ନି ପତୁଆ। ଏଇଟା କେମିତି କ'ଣ ତିଆରି ହଉଛି ଏଇଟା?
ଏଇଟା ଆମର ପୁରା ଘରେ ଷ୍ଟାଇଲ୍ ହେଉଛି, ବାଦାମ ମଞ୍ଜି ଆଉ ସୋରିଷ ପଡ଼ିକି, ପିଆଜ, ଅଦା, ରସୁଣ ସବୁ ପଡ଼ିକି ହେଉଛି ଆଉ।
ସବୁଦିନ ଜହ୍ନି ପତୁଆ ହୁଏ ନା ଚେଞ୍ଜ ହୁଏ?
ନା, ଚେଞ୍ଜ ହୁଏ।
ଚେଞ୍ଜ ହୁଏ ନା? କ'ଣ କ'ଣ ହୁଏ?
ସେଦିନ ଆଜି ଜହ୍ନି ପତୁଆ ହେଲା, କାଲିକି ଆମର କୁନ୍ଦୁରି ପତୁଆ ହବ, ପରଦିନକୁ ମଞ୍ଜା ପତୁଆ ହବ।
ମାନେ ସବୁ କିଛି ଡେଲି କିନ୍ତୁ ପତୁଆ ଗୋଟେ ହବ, ଭେରାଇଟି ଚେଞ୍ଜ ହବ ଆଉ ନା?
ଡେଲି change, ହଁ। ହଁ, ସେଦିନ ଭଣ୍ଡା ପତୁଆ ହେଉଛି।
ଏଇଟା ଆମର ହେଇଗଲାଣି ଏବେ?
ହଁ।
ତାପରେ ଏଇନା କ'ଣ କରାହବ?
ଏବେ ଇଏ ହେଇ ଆସିଲାଣି, ତାପରେ ଆମେ ଖୋଲିଦେବା, ଆଉ ଟିକେ ପାଣି ମରିଗଲେ ଖୋଲିଦେବା।
ଆଚ୍ଛା, ରେଡି ହେଇଯିବ ଆଉ।
ରେଡି ହେଇଯିବ।
ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ନାଁ ଆଜ୍ଞା ପ୍ରଶାନ୍ତ ମହାକୁଡ଼। ଡାକନ୍ତି ମୋତେ ଟିକିନା ବୋଲି ଡାକନ୍ତି।
ଟିକିନା ବୋଲି ସମସ୍ତେ ଜାଣିଛନ୍ତି ଲୋକାଲ ଏରିଆରେ ଆଉ ନା?
ଆଜ୍ଞା, local area।
ହୋଟେଲଟା ଆପଣଙ୍କର କେତେ ବର୍ଷ ପୁରୁଣା?
ଏ ହୋଟେଲ ତ ଲାଇନ୍ ମୋର ହେଲା 25 ବର୍ଷ, କିନ୍ତୁ ଏଇଠିକା ହୋଟେଲଟା ମୋର ଏବେ 11 ବର୍ଷ ହେଇଗଲା।
ଏଇଟା ମାନେ 11 ବର୍ଷ।
11।
ତା ଆଗରୁ କୋଉଠି ଥିଲା ହୋଟେଲ?
ତା ଆଗରୁ ଆଜ୍ଞା ଆଉ ଟିକେ ଭିତରକୁ ଥିଲା, ସେଟା 2000 ମସିହାରେ ଷ୍ଟାର୍ଟ କରିଥିଲି।
2000 ମସିହାରେ।
ଛୋଟ ଟିକେ ଥିଲା।
ସେଟା ଏବେ ବି ଅଛି ନା ବନ୍ଦ ହେଇଗଲାଣି?
ସେଟା ବି ଅଛି, ଚାଲିଛି।
ଆଚ୍ଛା, ସେଟା ବି ଚାଲିଛି ନା?
ସେ ହୋଟେଲ ବି ଚାଲିଛି। ଏଟା ମୋର 2015 ଷ୍ଟାର୍ଟ।
ଏଇଟା ଆପଣଙ୍କ 2015ରୁ ଷ୍ଟାର୍ଟ ନା? ଆଚ୍ଛା ଭାଇ, ଆପଣ ଯେତେବେଳେ ହୋଟେଲଟାକୁ ଷ୍ଟାର୍ଟ କରିଥିଲେ, କୋଉ ପରିସ୍ଥିତିରେ କେମିତି କ'ଣ ଷ୍ଟାର୍ଟ କରିଥିଲେ ହୋଟେଲଟାକୁ?
ସେତେବେଳେ ଆଜ୍ଞା 2000 ମସିହା କଥା କହୁଛୁ, ବହୁତ କମ୍ ସମୟ ଭିତରେ। ଆଉ ମୁଁ ହୋଟେଲ ବହୁତ କମ୍ ପଇସା ଭିତରେ ଷ୍ଟାର୍ଟ କରିଥିଲି। ଏପଟ ସେପଟ କରି ପଇସା ପତ୍ର କରି ଷ୍ଟାର୍ଟ କରିଥିଲି। ଯାଉ ଠାକୁରଙ୍କର ଆଶୀର୍ବାଦ, ଆସ୍ତେ ଆସ୍ତେ ସେ ହୋଟେଲ ମୋର ଭଲ ଚାଲିଲା। ଚାଲିଲା ପରେ ଆଉ କିଛି ବର୍ଷ ଗଲା ପରେ କେତେ ହାତରେ କିଛି ପଇସା ବି ହେଲା, ଲୋକମାନେ ଆସିଲେ, ଭଲ ବେପାର ବି ଚାଲିଲା, ଲୋକମାନେ ସନ୍ତୁଷ୍ଟ ହେଇଗଲେ। ତାପରେ ମୁଁ ଗୋଟେ ସେକେଣ୍ଡ ହୋଟେଲ ଆରମ୍ଭ କଲି। ଏଟା 2015 ମସିହାରେ କଲି, ଯେଉଁଟାକି ଅଦ୍ୟାବଧି ମୋର ଚାଲିଛି। ଲୋକମାନେ ବି ସନ୍ତୁଷ୍ଟ ଅଛନ୍ତି।
ଚାଲିଛି ଆଉ। ଆପଣ ଯେଉଁ ଷ୍ଟାର୍ଟ କରିଥିଲେ ହୋଟେଲ, ସେତେବେଳେ ମିଲ୍ର ସବୁ ରେଟ୍ କେମିତି କ'ଣ ଥିଲା?
ସେତେବେଳେ ମିଲ୍ର ରେଟ୍ ଥିଲା ଯାହା ଥିଲା, ବର୍ତ୍ତମାନ ତାର ଡବଲ ବଢ଼ିଛି।
ଡବଲ ହେଇଯାଇଛି ନା?
ମିଲ୍ ପ୍ରାଇସ୍ ତ ସେତେବେଳେ ଆମେ ଆଜ୍ଞା ଚିକେନ୍ ମିଲ୍ ଦେଉଥିଲେ 10 ଟଙ୍କାରେ ଚିକେନ୍ ଦେଉଥିଲେ, ଚିକେନ୍ ଭାତ ଖଟା 10 ଟଙ୍କାରେ ଦେଉଥିଲେ।
10 ଟଙ୍କାରେ ଚିକେନ୍ ଭାତ?
10 ଟଙ୍କା ଦେଉ। ସେତେବେଳେ ସାଧା ମିଲ୍ଟା ବି ନା ରୁଟି ଗୋଟେ 2 ଟଙ୍କା ଥିଲା, ତଡ଼କା ଆଜ୍ଞା ଥିଲା 5 ଟଙ୍କା।
5 ଟଙ୍କା, ମାନେ 7 ଟଙ୍କାରେ ପେଟ ଫୁଲ।
7 ଟଙ୍କାରେ ପେଟ ଫୁଲ।
ସେତେବେଳେ ଆଜ୍ଞା ମଟନ ମିଲ୍ର ପ୍ରାଇସ୍ କେମିତି କ'ଣ ଥିଲା?
ସେତେବେଳେ ମଟନଟା ସେଇ 40 ଟଙ୍କା 50 ଟଙ୍କା ଭିତରେ ଆଜ୍ଞା ମଟନ ଦେଇ ଦେଉଥିଲୁ।
ମଟନଟା ନା?
ମଟନ।
ହଁ, ଏବେ ଆସିକି ତ ହେଲାଣି 200 ଟଙ୍କା।
ଏବେ 200 ଟଙ୍କା ରେଟ୍ ଯେମିତି ବଢ଼ୁଛି ସେମିତି ରେଟ୍ ଚାଲିବ। ଆମେ ବି ଚାହୁଁଛେ ରେଟ୍ ବି ସେମିତି କମ୍ ରଖିଛେ, କଷ୍ଟମର ଆସନ୍ତୁ, ଭଲରେ ଖାଇକି ଖୁସି ହେଇକି ଯାଆନ୍ତୁ। ଆମ ହୋଟେଲ ଆଜ୍ଞା ପପୁ ପମ୍ପମ୍ ଯେଉଁ ଭୁବନେଶ୍ୱର ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେ ବି ଆସ ଦୋକାନ ଆସନ୍ତି ଏବଂ ସେ ବହୁତ ଥର ଆସିକି ଖାଇକି ଯାଆନ୍ତି।
ତାଙ୍କ ଘର ବି ତ ଏଇଠି ଆମର ରହୁଛି।
ହଁ, ଏଇ ପାଖାପାଖି ତାଙ୍କ ଘର ରହିଛି। ସେ ଯେତେବେଳେ ଭୁବନେଶ୍ୱର ଆସନ୍ତି, ସେ ସ୍ପେଶାଲ ମୟୂରୀ ହୋଟେଲକୁ ଆସନ୍ତି କେବଳ ଦେଶୀ ଚିକେନ୍ ଖାଇବା ପାଇଁ।
ଦେଶୀ ଚିକେନଟା ସ୍ପେଶାଲ।
ଦେଶୀ ଚିକେନ୍।
ଏବଂ ସେ ବାହାରିଲା ବେଳକୁ ମୋତେ ଅର୍ଡ଼ର ଦେଇଥିବେ ଯେ କାଲି ପାଇଁ ମୋର ଦେଶୀ ଚିକେନ୍ ରେଡ଼ି କରିଥିବ, ମୁଁ ଯାଉଛି, ମୋର ସବୁ ସାଙ୍ଗସାଥି ଯାଉଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଯାଉଛି, ତେଣୁ ଆପଣଙ୍କ ଦେଶୀ ଚିକେନ୍ ଆମର ଫେମସ୍ ହେଇଛି ଭୁବନେଶ୍ୱରକୁ।
ଆଚ୍ଛା ଆଚ୍ଛା
ତେଣୁ ଆପଣ ଦେଶୀ ଚିକେନ୍ ତାଙ୍କୁ ଗଲେ ଖାଇବେ। ମୁଁ ଠିକ୍ ଅଛି,
ମାନେ ପପୁ ମାମୁଁ ଯେତେବେଳେ ଗାଁକୁ ଆସନ୍ତି, ଆପଣଙ୍କ ହୋଟେଲରେ ଖାଇକି ଯାଆନ୍ତି ଆଉ।
ଏଇଠି ଖାଇକି ସେ ଯିବେ। ଆଉ ଲୋକାଲ ଆମର ଯେତିକି ଅଫିସିଆଲି ଷ୍ଟାଫ୍ ଆଜ୍ଞା, ସାମ୍ନାର ବ୍ୟାଙ୍କ ଅଛି, ତିନିଟା ବ୍ୟାଙ୍କ ଅଛି, ଯେତିକି ଅଫିସ୍ ଷ୍ଟାଫ୍, ବ୍ଲକ, ଆମର ତହସିଲ, ପୋଲିସ ଷ୍ଟେସନ, ଯେତିକି ଅଫିସିଆଲି ସବୁ ଷ୍ଟାଫ୍ ଆସନ୍ତି।
staff ମାନେ ସମସ୍ତେ ଆସି ଖାଆନ୍ତି ଏଇଠି?
ମୋ ନାଁ ହେଉଛି ସନ୍ତୋଷ। ମୋର ଇଏ ଆମେ ବ୍ଲକ ଏଜୁକେସନ୍ ଅଫିସ୍ କପ୍ତିପଦାରେ ମୋର ଇଏ ସବୁ ଷ୍ଟାଫ୍। ପ୍ରତ୍ୟେକ ଦିନ ମାସରେ ପ୍ରାୟତଃ 20 ଦିନ ଆମେ ଏଠିକି ଆସୁଛୁ ଖାଇବାକୁ। ଆଉ ଖାଇବା ବହୁତ ବଢ଼ିଆ, ମଟନ୍ ତ ପୁରା ଏକ ନମ୍ବର। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତେ ଅଛନ୍ତି ଆମର କପ୍ତିପଦାରେ ସମସ୍ତେ ପାୟଲ ହୋଟେଲକୁ ହିଁ ଆସନ୍ତୁ ଖାଇବା ପାଇଁ।
ପାୟଲ ହୋଟେଲକୁ ଆଉ।
ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେଉଁ ଷ୍ଟାଫ୍ ମାନେ ଦେଉଛନ୍ତି ସେମାନେ ବି ବହୁତ ବଢ଼ିଆ, କୋଅପରେଟିଭ୍ ସବୁ। ଆଉ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଦେଖିବେ ବାସନ କୁସନ ପୁରା ପରିଷ୍କାର। ଏସି ବି ଅଛି, ଏସିରେ ବସିକି ଖାଇପାରିବେ ଆଉ ସ୍ୱଳ୍ପ ମୂଲ୍ୟରେ ବି ଖାଇପାରିବେ।
ମାନେ ଅଳ୍ପ ଦାମରେ ଖାଇପାରିବେ।
ଅଳ୍ପ ଦାମରେ ଖାଇପାରିବେ।
ଅଳ୍ପ ଦାମରେ ପେଟ ଭର୍ତ୍ତି କରି ଖାଇବେ।
ପେଟ ପୁରା ଭର୍ତ୍ତି କରିକି ବାଡ଼େଇକି ଖାଇକି ଯିବେ। ଦେଖନ୍ତୁ, ମୁଁ ଆଜି ଏଠି ଖାଉଛି, କେତେ ସୁନ୍ଦର ବିରିୟାନୀ ଖାଉଛେ ଆମେ, ମାଛ ଖାଉଛେ। ବହୁତ କମ୍ ଦାମରେ।
ଆପଣ କଣ ନେଇକି ଆସିଥିଲେ? ମାଛ ମିଲ୍ ନା?
ମାଛ ମିଲ୍ ମଗେଇছে ଆଜି। ଆଉ ମଟନ୍ ସବୁବେଳେ ଖାଇ ହବନି, ତେଣୁ ଆଜି ଟିକେ ଅଲଗା ଟେଷ୍ଟ।
ମାନେ ସବୁଦିନ ଚେଞ୍ଜ କରି କରି ଖାଆନ୍ତି ଆଉ ନା?
Change କରିକି ଖାଉଛେ।
ଆଚ୍ଛା ଭାଇ, ଆପଣ ମଟନଟା ସ୍ପେଶାଲ ଆଣୁଛନ୍ତି କୋଉଠୁ?
ମଟନଟା ଆଜ୍ଞା ଏଇଠି ଗୋଟେ ପାଖ ମାର୍କେଟଟା ଅଛି, ଛୋଟ ମାର୍କେଟ, ସେଟା ଗାଁରୁ ଖାସି ଆସେ, ଦେଶୀ ଖାସି ପୁରା। ସେ ଦେଶୀ ଖାସି ଆଜ୍ଞା ପୁରା ଆସେ।
ଦେଶୀ ଖାସି ଆଣନ୍ତି?
ପୁରା ପାହାଡ଼ି ଖାସି ପୁରା। ତା ଖାଇବା ମାନେ ତା ବାସନା ପୁରା ମହକି ଯାଉଥିବ।
ତ ଦେଶୀ କୁକୁଡ଼ା ଆଣନ୍ତି କୋଉଠୁ?
ଦେଶୀ କୁକୁଡ଼ା ଏଇ ସବୁ ହାଟରୁ କଲେକ୍ସନ କରାଯାଏ।
ମାନେ ହାଟ ଗୁଡ଼ାର ପୁରା ଗାଉଁଲି ଦେଶୀ କୁକୁଡ଼ା ଆଉ।
ପୁରା ଗାଉଁଲି, ଯେଟା ଦେଶୀ କହନ୍ତି, ପୁରା ସେ ଦେଶୀ କୁକୁଡ଼ା।
ମାନେ କଲର ବାର୍ଡ ନୁହେଁ ଆଉ?
ନା, କଲର ଆଡ଼ ନୁହେଁ। ମଟନ ତ ଆଜ୍ଞା ପ୍ରାୟ ସବୁ ବାରର ରୁହେ ମଟନଟା। ସାଧାଟା ଉପରେ ବେଶୀ ଏମ୍ଫାସିସ୍ ଦିଆଯାଏ, ଗୁରୁବାର, ସୋମବାର, ଶନିବାର।
ସାଧାଟା ଦିଆ ହୁଏ ସେଥିରେ।
ବେଶୀ ଦିଆଯାଏ।
ମାନେ ସେଟା କ'ଣ ସ୍ପେଶାଲ କ'ଣ କ'ଣ ବନା ହୁଏ?
ସ୍ପେଶାଲ ତ ରହିଯାଏ ସବୁ ସାଧା ପତୁଆ ଉପରେ ରୁହେ, ଦେଶୀ ପତୁଆ, ଯେତେ ଭେରାଇଟି ପ୍ରକାର ପତୁଆ ରୁହେ। ଆଉ ଏମିତି ଆଇଟମ୍ ରୁହେ, ଶାଗଟା ରୁହେ, ମାନେ ସ୍ପେଶାଲ ଶାଗ, ଦେଶୀ ଶାଗ ଯେଟା କହନ୍ତି ଆମର ପୋଇ ଶାଗ କି ସଜନା ଶାଗ, ଏଟା ବି ଆମର ପୁରା ଦେଶୀ ପୁରା, ତାର ଅଲଗା ଶାଗ ବି ରୁହେ।
ଆଚ୍ଛା ଭାଇ, ମୁଁ ଦେଖିବାକୁ ପାଇଥିଲି ଭିତରକୁ ଯାଇକି ରୋଷେଇ ଘର ଭିତରକୁ ସବୁ କିଛି କୋଇଲା ଭାଟିରେ ତିଆରି ହେଉଛି।
ଆଜ୍ଞା, ସବୁ କୋଇଲା।
ସବୁ କୋଇଲାରେ?
ସବୁ କୋଇଲାରେ ହେଉଛି।
ଆଜି ଭାଇ ଆପଣଙ୍କର ସ୍ପେଶାଲ ସବୁ କ'ଣ କ'ଣ ଆଇଟମ୍ ହେଇଛି?
ଆଜି ତ ବାର ଶୁକ୍ରବାର ଅଛି।
ମଟନଟା ହେଇଛି ନା ନାହିଁ ଆଜି?
ସ୍ପେଶାଲ ମଟନ ହେଇଛି ପୁରା। ଦେଶୀ ଚିକେନ, ମଟନ, ଏ ଦୁଇଟା ସ୍ପେଶାଲ ଆଜି ଶୁକ୍ରବାର।
Special mutton। ଆଚ୍ଛା, ଆଉ ତାହେଲେ ଖାଇବା ମଟନଟା ଦେଖିବା ଆପଣଙ୍କର ମଟନ ମିଲଟା କେମିତି କ'ଣ ଟେଷ୍ଟ ଅଛି ଆଉ।
ହଁ, ମଟନ ଖାଇବେ। ଟେଷ୍ଟ ଅଛି ପୁରା।
ମଉସା, ଆପଣଙ୍କ ହୋଟେଲ ଆଜି କ'ଣ କ'ଣ ସବୁ ସ୍ପେଶାଲ ବନା ହେଇଛି?
କଣ ଏଇଟା ହେଉଛି ଆପଣଙ୍କ ସୋରିଷ ବେସନ ମସଲା।
ସୋରିଷ ବେସନ ମସଲା ନା? ଆଚ୍ଛା, ଏ ମାଛ ସବୁ ଆଣୁଛନ୍ତି କୋଉଠୁ?
ଆମ ସୁନ ଡ୍ୟାମ୍।
ସୁନ ଡ୍ୟାମ୍ରୁ ନା? ଆଚ୍ଛା, ସୁନ ଡ୍ୟାମ୍ ମାଛ। ଏଇଟା ବି ସେମିତି, ଏଇଟା ଭଜା ରହିଲା ଆଉ।
ଏଇଟା ଭଜା ହେଇକି ରହିଛି।
ତାପରେ ମଉସା, ଏଇଟା କ'ଣ?
ଏଇଟା ହେଉଛି ମଟନଟା।
ମଟନଟା ନା?
ଆଜ୍ଞା।
ଦେଖନ୍ତୁ ସାଙ୍ଗମାନେ, ମଟନଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ଓହୋ ହୋ। ତାପରେ ସେପଟେ ଭାଇ?
ଏଇଟା ହେଉଛି ଦେଶୀ ଚିକେନ୍।
ଦେଶୀ ଚିକେନ୍ ନା?
ଆଜ୍ଞା।
ଆହା ଓ, ତାପରେ ଆଉ କ'ଣ କ'ଣ ରହିଲା?
ଆଉ ଏଇଟା ହେଉଛି ରାଇସଟା ବସିଛି।
ଏଇଟା ରାଇସ୍ ରହୁଛି ନା? ଏଇଟା ଆମର କି ଚାଉଳ ରହୁଛି?
ଏଇଟା ଆମର ଏଇ ଯେଉଁ ମିଲ୍ ଚାଉଳ, ଯେଉଁ ପ୍ୟାକେଟ୍ ଚାଉଳ ସବୁ।
ପ୍ୟାକେଟ୍ ଚାଉଳ ରହୁଛି ନା? ଆଚ୍ଛା, ଏପଟେ ଏଇନା ରହିଲା ସାଧା ଆଇଟମ୍ ନା?
ଆଜ୍ଞା।
ସାଧା ଆଇଟମ୍ରେ କ'ଣ କ'ଣ ସବୁ ଯାଉଛି?
ଏଇଟା ରହିଲା ଆଳୁ କୁନ୍ଦୁରି ଭଜା।
ଆଳୁ କୁନ୍ଦୁରି ଭଜା।
ଆଳୁ ଭର୍ତ୍ତା। ବନ୍ଧାକୋବି ଶାଗ ଭଜା। ଏଇଟା ହେଉଛି ଆଳୁ କଲା ଚିପ୍ସ।
ଆଳୁ କଲା ଚିପ୍ସ ନା?
ଆଜ୍ଞା।
ଆଉ ଏଟା ମଉସା କି ଡାଲି ରହୁଛି?
ସେଟା ଡାଲି।
କି ଡାଲି ଏଇଟା?
ଡାଲି।
କି ଡାଲି?
ଆମର ହରଡ଼ ଡାଲି।
ହରଡ଼ ଡାଲି ରହୁଛି ନା?
ଆଜ୍ଞା।
ଆଚ୍ଛା, ତାପରେ?
ସେଟା ହେଲା ହେଉଛି ଆଳୁ କଦଳୀ ବାଇଗଣ, ସେଟା ନାଡ଼ି ପଡ଼ିକି।
ନାଡ଼ି ପଡ଼ିକି ଗୋଟେ ଘାଣ୍ଟ ଆଉ।
ଆଜ୍ଞା।
ହଁ, ତାପରେ?
ଏଇଟା ହେଉଛି ଜହ୍ନି ଆଳୁ ପତୁଆ।
ଜହ୍ନି ଆଳୁ ପତୁଆ।
ଆଜ୍ଞା।
ଓହୋ। ତାପରେ?
ଏ ହେଉଛି ଚଣା ମସଲା। ପନିର, ଇଏ ମସରୁମ ମସଲା। ଏ ହେଉଛି ପନିର ମସଲା।
ପନିର ମସଲା।
ଆଜ୍ଞା।
ଆଚ୍ଛା ମଉସା, ଆମ ପାଇଁ ଗୋଟେ ସ୍ପେଶାଲ ଆପଣଙ୍କର ମଟନ ମିଲଟା ବାଢ଼ନ୍ତୁ, ଖାଇବା ଆଜି ଆଉ।
ହଁ, ନିହାତି।
ବାଢ଼ନ୍ତୁ।
ଏଇଟା ବର୍ତ୍ତମାନ ଫାଷ୍ଟ ଭାତ ଗଲା।
ଫାଷ୍ଟ ଭାତ ଗଲା ନା? ଦେଖନ୍ତୁ ସାଙ୍ଗମାନେ, ଅଳ୍ପ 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 କମେଇ ଦିଅନ୍ତୁ ମଉସା ଆଉ ଟିକେ।
ଏଇଟା ଭାତ ଗଲା।
ତାପରେ କ'ଣ ଯିବ?
ଏଇଟା ଆପଣଙ୍କୁ ଦିଆଗଲା ହେଉଛି ଶାଗ।
ଶାଗ, ତାପରେ ଭଜା।
ଭଜା ଦିଆଗଲା। ଏଇଟା ବର୍ତ୍ତମାନ ଖଟା ପାଇଁ ଗଲି।
ଏଇଟା ଖଟା ରହିଲା, ଓ ଖଟା ଆଉ ନା?
ଆଜ୍ଞା।
ଓହୋ।
ହଁ, ଏଇଟା ଏଇ ମଟନଟା।
ଏଇଟା ମଟନଟା ନା?
ଆଜ୍ଞା।
ଓହୋ ହୋ ହୋ। ତାପରେ ଭାଇ ଏଇଟା ଘାଣ୍ଟ ଗଲା ନା?
ଆଜ୍ଞା।
ଏଇଟା ଆମର କି ଘାଣ୍ଟ ରହିଲା ସବୁ?
ଏଇଟା ହେଉଛି କଦଳୀ, ଆଳୁ, ବାଇଗଣ ଆଉ ଆମର ଏଇ ବାରମାସୀ ନାଡ଼ି।
ଆଚ୍ଛା, ସବୁ ମିଶିଛି ଆଉ ନା? ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ନେଇ ଆସିছি ଆମ କପ୍ତିପଦାରେ ଥିବା ହୋଟେଲ ପାୟଲର ମଟନ ମିଲ୍। ଆଉ ମଟନ ମିଲ୍ଟା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ଏମିତି କିଛି ମଟନ ମିଲ୍ଟା ରହୁଛି, ଯେଉଁଥିରେ ଆପଣମାନେ ଭାତ ପାଇଯିବେ, ତା ସହିତ ବନ୍ଧାକୋବି ଭଜା ପାଇଯିବେ, ଆଉ କୁନ୍ଦୁରି ଆଳୁ ଭଜା, ଆଉ ତା ସହିତ ଦେଖିବେ ଓଉ ଖଟା ମଧ୍ୟ ରହିଛି। ଆଉ ଏଇଟା ରହୁଛି କପ୍ତିପଦା ସ୍ପେଶାଲ ମଟନ। ଦେଖନ୍ତୁ, ଓହୋ ହୋ, ପୁରାପୁରି ଜବରଦସ୍ତ ଦେଖାଯାଉଛି। ତା ସହିତ ଗୋଟେ ମିକ୍ସ ଘାଣ୍ଟ ରହୁଛି ଆଉ ଗୋଟେ ପୋଡ଼ା ପାମ୍ପଡ଼ ରହୁଛି, ଯାହାର ପ୍ରାଇସ୍ ହେଉଛି 20 ଟଙ୍କା। ଏଇଟା ଆପଣଙ୍କୁ ଏକ୍ସଟ୍ରା ନେବାକୁ ପଡ଼ିବ। ଆଉ ଭାତ ତ ଏମିତିରେ ରହୁଛି। ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଆଉ ଚାଲନ୍ତୁ, ଦେଖିପାରୁଥିବେ ଗ୍ରେଭିଟା ଖାଲି ଆପଣମାନେ ସାଙ୍ଗମାନେ ଦେଖନ୍ତୁ। ଓ ହୋ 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 ହୋ, ପୁରାପୁରି ବେଶୀ ବହଳିଆ ନାହିଁ, ଅଳ୍ପ ଅଳ୍ପ ବହଳିଆ ଅଛି। ଚାଲନ୍ତୁ, ଏବେ ଖାଇବା ଉଷୁନା ଭାତ ସାଙ୍ଗରେ କପ୍ତିପଦା ମଟନ। ଚାଲନ୍ତୁ ଖାଇବା। ଆହା, ସାଙ୍ଗମାନେ, ଯଦି ଅରିଜିନାଲ ମଟନ୍ ନେଇଥିବ, ତା ସ୍ମେଲ୍ ହିଁ ଜଣାପଡ଼ିବ ଏଇଟା ଅରିଜିନାଲ ମଟନ୍ ନା ନାହିଁ। ଗ୍ରେଭିଟା ଯେମିତି ହେଇଛି, ଭାତ ସାଙ୍ଗକୁ ମସ୍ତ ଲାଗୁଛି ଖାଇବା ପାଇଁ। ଆହ। ତା ସାଙ୍ଗରେ ମଟନଟା ସାଙ୍ଗମାନେ ଦେଖନ୍ତୁ, ପରଫେକ୍ଟଲି କୁକ୍ ହେଇଛି ଦେଖନ୍ତୁ। ଓ ହୋ ହୋ ହୋ। ଚାଲନ୍ତୁ ଏବେ ଖାଇବା ମଟନଟା। 500 ପିସ୍ ସାଙ୍ଗମାନେ ମଟନ୍ ଅଛି, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଆଉ ଗୋଟେ ଗାଁ ଭିତରେ ଏମିତିକା ମଟନ୍, ସତରେ ମଜା ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଓ ହୋ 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 ହୋ। ଆଚ୍ଛା ସାଙ୍ଗମାନେ, ତା ସାଙ୍ଗରେ ଘାଣ୍ଟଟା ଦେଖନ୍ତୁ, ସଜନା ଛୁଇଁ ପଡ଼ିଛି ଆଉ ବାଇଗଣ ମଧ୍ୟ ପଡ଼ିଛି, ଗୋଟେ ଘାଣ୍ଟ କରାହେଇଛି। ଆଉ ବଢ଼ିଆ ବଢ଼ିଆ। ତା ସାଙ୍ଗରେ ଏଇଟା ଦେଖିବ, ବନ୍ଧାକୋବି ଭଜା ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ କେବେ ଆସିକି ଏଇ ହୋଟେଲରେ ଖାଇଛନ୍ତି କି? ଯଦି ଖାଇଛନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ହୋଟେଲ ପାୟଲର ମଟନ୍ ମିଲ୍ଟା କେମିତି ଲାଗେ। ମୁଁ ଶୁଣିଥିଲି ପପୁ ପମ୍ପମ୍ ମଧ୍ୟ ଆସିକି ଏଇ ହୋଟେଲରେ ଖାଇକି ଯାଇଛନ୍ତି। ଯେବେ ବି ସେ କପ୍ତିପଦା ଆସନ୍ତି, ଏଇ ହୋଟେଲରେ ହିଁ ସ୍ପେଶାଲ ଦେଶୀ ଚିକେନ୍ ମିଲ୍ଟା ଖାଇକି ଯାଆନ୍ତି। ତ ଚାଲନ୍ତୁ ଏବେ ଆମେ ପୁରାପୁରି କମ୍ପ୍ଲିଟ୍ କରିଦେବା। ସାଙ୍ଗମାନେ, ଫାଇନାଲି ଏବେ ଆମେ କପ୍ତିପଦାରେ ଥିବା ପାୟଲ ହୋଟେଲର ମଟନ୍ ମିଲ୍ଟା ଖାଇଲୁ। ଟେଷ୍ଟ କଥା ଯଦି କହିବି ସାଙ୍ଗମାନେ, ଟେଷ୍ଟ ଠିକ୍ଠାକ୍ ଥିଲା। ଆଉ ମଟନ୍ଟା ସ୍ପେଶାଲି ଯେହେତୁ ଦେଶୀ ମଟନ୍ ଥିଲା, ମଜା ଆସିଗଲା ଖାଇକି। ଆଉ ସାଙ୍ଗମାନେ, ଯଦି ଆପଣମାନେ କେବେ ଆସିକି ଏ ହୋଟେଲରେ ଖାଇଛନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ତାଙ୍କର ଲୋକେସନଟା ମୁଁ ଆପଣମାନଙ୍କୁ କହିବି, ଏମିତି କିଛି ରହିଛି ଦେଖିପାରୁଥିବେ, କପ୍ତିପଦାରୁ ଉଦଳା ଯିବା ରୋଡ଼ରେ ଠିକ୍ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ତା ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ ପାୟଲ ହୋଟେଲ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।